ଫିଲ୍ମରେ ମୋର ଗୋଟେ ଅଲଗା ପ୍ରକାର ୟୁନିକ୍ କ୍ୟାରେକ୍ଟର ଅଛି। ଯେଉଁ କୁହନ୍ତିନି ଡାଲମାରେ ଗୋଟେ ଛୁଙ୍କ, ଯେଉଁ ସେଇ ଛୁଙ୍କଟା ହେଉଛି ଆମେମାନେ, ମାନେ କମେଡ଼ି ଗୁଡ଼ା ହେଉଛନ୍ତି ଛୁଙ୍କ ଗୋଟେ ଗୋଟେ। ଆମେ ସେଇ ଛୁଙ୍କଟା ଆମେ ଦେବୁ ଲୋକମାନଙ୍କୁ।
ବିନିଯୋଗ ଦେହ ପାଦ ତଳେ ଛୁଇଁନ୍ତୁ। ହେ ବୀର ବଜରଙ୍ଗବାଲି, ହେ ବୀର ହନୁମାନ, ମହାବୀର ସ୍ୱସ୍ଥାନ ଗଚ୍ଛ, ପଞ୍ଚଦେବତାୟ ସ୍ୱସ୍ଥାନ ଗଚ୍ଛାୟ ପୁନଃ ଭବତି ବରଦୋ ଭବ।
ହେଇଥିଲା ପ୍ରେମକୁ ନେଇକି, ପ୍ରେମ ଅଢ଼େଇ ଅକ୍ଷର, ଆଣ୍ଡ ପୁଣି ପ୍ରେମ ପାଇଁ ମହାଭାରତ ହେଲା, ଏବେ ପ୍ରେମରେ ରଖିଛି 100ରୁ 100। Very interesting subject, very interesting project for me, କାହିଁକିନା ବହୁତ ସୁନ୍ଦର କ୍ୟାରେକ୍ଟର ରହିଛି, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଗୋଟେ ସରପ୍ରାଇଜ୍ ଅଛି ଯେଉଁଟାକି ଏବେ କହିବିନି, ଆପଣମାନେ ବହୁତ ଜଲ୍ଦି ଜାଣିବେ, ଯେଉଁଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ପ୍ଲେ କରିବାକୁ। ଆଣ୍ଡ ସଞ୍ଜୟ ସାର୍ଙ୍କ ସହିତ ଫର୍ଷ୍ଟ ଟାଇମ୍ କାମ କରିଛି। ବହୁତ ଇଚ୍ଛା ଥିଲା ତାଙ୍କ ସହିତ, because most of the artist ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି, ମୁଁ ପାଇନଥିଲି, and finally we are doing it. And ଜ୍ୟୋତିଙ୍କ ସହିତ ବି first movie. I wish and I hope କି ଆପଣମାନେ ଆମ ପେୟାରିଂକୁ ବହୁତ ଲାଇକ୍ କରିବେ ଅନ୍ ସ୍କ୍ରିନ୍। ଆଣ୍ଡ ଆମ ପ୍ରଡ୍ୟୁସରଙ୍କୁ ବି ଧନ୍ୟବାଦ ଜଣାଉଛି, ଯିଏକି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ମଳୟ ସାର୍ଙ୍କ ସହିତ ଆଫ୍ଟର ଲଙ୍ଗ ଲଙ୍ଗ ଟାଇମ୍ ତାଙ୍କ ସହିତ ଆଉ ଥରେ କାମ କରିବାକୁ ଚାନ୍ସ ମିଳୁଛି, ଆଉ ସିଏ he is also one of my lucky charm, କାହିଁକିନା ତାଙ୍କ ସହିତ ମ୍ୟୁଜିକ୍, ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଉ ସେଇଟା ଗୋଟେ ମ୍ୟୁଜିକାଲ ହିଟ୍ ହେଇଥିଲା। ଆଉ ଏଇ ଫିଲ୍ମର ଗୀତ ବି ବହୁତ ସୁନ୍ଦର ହେଇଛି, ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ଆମେ ଓଡ଼ିଶାର ବହୁତ ସୁନ୍ଦର ସୁନ୍ଦର ଜାଗାରେ ଲୋକେସନ୍ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ା ଏକ୍ସପ୍ଲୋର ହେଇନି, ସେଇଠି ଆମେ ଯାଉଛୁ ସୁଟ୍ କରିବା ପାଇଁ। କାଲିଠୁ ଅନ୍ ଫ୍ଲୋର୍ କାମ ଷ୍ଟାର୍ଟ ହେଇଯିବ। So hope for the best. ଆପଣ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ପ୍ରେମରେ ରଖିଛି 100ରୁ 100, କିଏ କାହା ପାଇଁ ରଖିଛି ସେଟା ଆପଣମାନେ ନିଶ୍ଚୟ ଫିଲ୍ମ ହଲ୍କୁ ଯିବେ ଆଉ ଦେଖିବେ। Thank you.
ସମସ୍ତଙ୍କୁ ନମସ୍କାର, ମୁଁ ଜ୍ୟୋତି ଆଣ୍ଡ ଫିଲ୍ମ ଆଜି ମୋର ଥିଲା ପ୍ରେମ ରଖିଛି 100ରୁ 100। ସୋ ମୋର ସେତିକି ଦୃଢ଼ ବିଶ୍ୱାସ କି ଫିଲ୍ମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କ୍ୟାରେକ୍ଟର ମୋର ଡବଲ ରୋଲ୍ ଅଛି, ଗୋଟେ ବହୁତ ସୋବର ରୋଲ୍ ଅଛି ଆଉ ଗୋଟେ ବହୁତ ଗୁଣ୍ଡାଳିଆ ରୋଲ୍ ଅଛି। ସୋ ଆପଣମାନେ ଯେବେ ଫିଲ୍ମ ରିଲିଜ୍ ହେବ ନିଶ୍ଚୟ ଆସିବେ ଦେଖିବାକୁ। ଆଉ ମଳୟ ଆଉ ସଞ୍ଜୟଙ୍କର ଆଉ ଥରେ ସେ ଯୋଡ଼ିଟା ଆସୁଛି, ଆଉ ସେ ହିଟ୍ ଯୋଡ଼ି ଯେତିକି ବହୁତ ଭଲ ଭଲ ଗୀତ ଦେଇଛନ୍ତି। ସୋ ଏଇ ଫିଲ୍ମରେ ଆପଣଙ୍କୁ ନିଶ୍ଚୟ ଭଲ ଗୀତ ମିଳିବ। ସୋ ଫିଲ୍ମ ରିଲିଜ୍ ହେଲା ପରେ ଆପଣ ନିଶ୍ଚୟ ଦେଖିବେ କି କେମିତି ଭଲ ଲାଗିବ। ଆଣ୍ଡ ମୋର ଦୃଢ଼ ବିଶ୍ୱାସ କି ଆପଣମାନେ ନିଶ୍ଚୟ ଯେଉଁ ନୂଆ ଯୋଡ଼ି ଆସୁଛି ମୋର ଆଉ ରିୟାର, ତ ଆପଣମାନେ ନିଶ୍ଚୟ ସେତିକି ଭଲ ପାଇବେ। Thank you.
Hello viewers of Cine Critics, this is Aishwarya Behera. ଆଉ ମୁଁ ଆପଣଙ୍କ ସାମ୍ନାରେ ପ୍ରେମରୁ 100ରୁ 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 100 ଏଣ୍ଟରଟେନମେଣ୍ଟ କରିବାର ପୁରା ପୁରା ଚେଷ୍ଟା ରଖିବି। କମେଡ଼ି ରହିବ ଢେର ସାରା ମୋ ତରଫରୁ, ଆଉ ମୁଁ ଅପେକ୍ଷାରେ ଥିବି କି ଆପଣ ସମସ୍ତେ ଆସିବେ ରିଲିଜ୍ ହେଲେ ପ୍ରେମରୁ 100ରୁ 100, ଆଉ ଆମକୁ ସମସ୍ତଙ୍କୁ ପ୍ରେମ ଦେବେ। Love you all.
ଫିଲ୍ମର ଆଜି ମୁହୂର୍ତ୍ତ ହେଲା ପ୍ରେମରେ ରଖିଛି 100ରୁ 100। ଆଣ୍ଡ ଗୋଟେ ବଢ଼ିଆ କ୍ୟାଚି ନାଁଟେ। ଆଣ୍ଡ ସବୁ ଲୋକମାନେ ଆଜ୍ ୟୁଜୁଆଲ୍ ଯେମିତି କୁହନ୍ତି, ଆରେ ତୁ ପ୍ରେମରେ କେତେ ରଖିଛୁ ନା 100ରୁ 100, ବାସ୍ ସେଇ ଟାଇଟେଲକୁ ନେଇକି ଗୋଟେ ସିନେମା ହେଉଛି। ଆଣ୍ଡ ସଞ୍ଜୟ ଭାଇନାଙ୍କୁ ଧନ୍ୟବାଦ ଦେବି, ତାପରେ ମୋ ବାବା ଦିଲୀପ ବାବାଙ୍କୁ ଧନ୍ୟବାଦ ଦେବି, ତାପରେ ବିରଞ୍ଚି ସେନଙ୍କୁ ଧନ୍ୟବାଦ ଦେବି। ଗୋଟେ ଉନ୍ନତ ଧରଣର ସିନେମାଟେ ନେଇକି ଆସୁଛନ୍ତି। ଆଣ୍ଡ ତା ସହିତକୁ ମଳୟ ଭାଇନା ଗୋଟେ ୱାଣ୍ଡରଫୁଲ୍, ମାନେ ଯେଉଁ କହିବାକୁ ଗଲେ ମାନେ ହାର୍ଟ ଟଚିଂ ହେବ ମ୍ୟୁଜିକ୍, ସେଇଭଳିଆ ଗୀତ ଏଇଥିରେ ହେଇଛି। ଲୋକମାନେ ପୁରା ଝୁମିବେ, ନାଚିବେ, ପୁରା ଧୁମଧାଡ଼ାକା କରିବେ। ଆଣ୍ଡ ଏ ଫିଲ୍ମରେ ମୋର ଗୋଟେ ଅଲଗା ପ୍ରକାର ୟୁନିକ୍ କ୍ୟାରେକ୍ଟର ଅଛି। ଯେଉଁ କୁହନ୍ତିନି ଡାଲମାରେ ଗୋଟେ ଛୁଙ୍କ, ଯେଉଁ ସେଇ ଛୁଙ୍କଟା ହେଉଛି ଆମେମାନେ, ମାନେ କମେଡ଼ି ଗୁଡ଼ା ହେଉଛନ୍ତି ଛୁଙ୍କ ଗୋଟେ ଗୋଟେ। ଆମେ ସେଇ ଛୁଙ୍କଟା ଆମେ ଦେବୁ ଲୋକମାନଙ୍କୁ। ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ସଞ୍ଜୟ ଭାଇନାଙ୍କୁ ଧନ୍ୟବାଦ, ମୋତେ ଗୋଟେ ୟୁନିକ୍ ପ୍ରକାର କ୍ୟାରେକ୍ଟରଟେ ଦେଇଛନ୍ତି। ଆଉ ଦର୍ଶକମାନଙ୍କୁ କହିବି, ପ୍ରେମ ରଖି 100ରୁ 100 ଯେବେ ରିଲିଜ୍ ହେବ ଆପଣମାନେ ଦେଖିବାକୁ ଆସିବେ। ଆଣ୍ଡ ହଲ୍ ବାହାରିକି ସମସ୍ତେ କହିବେ ପ୍ରେମରେ ରଖିଛି 100ରୁ 100।
ନମସ୍କାର, ମୁଁ ଅମର। ମୁଁ ବେଶୀ କିଛି କହିବିନି। ଓଡ଼ିଶାର କିଙ୍ଗ ଡାଇରେକ୍ଟର, ଓଡ଼ିଶାର ମାନେ କହିଲେ ବରିଷ୍ଠ ଡାଇରେକ୍ଟର ସଞ୍ଜୟ ନାୟକ ସାର୍। ଆଉ ସଞ୍ଜୟ ନାୟକ ସାର୍ଙ୍କର ଅନେକ ସିନେମା ହିଟ୍ ହେଇଛି, ଅନେକ ସିନେମା ହିଟ୍ ଦେଇସାରିଛନ୍ତି। ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ, ମୋତେ କହିବାକୁ ପଡ଼ିବ ନାହିଁ କି ଅଡ଼ିଏନ୍ସକୁ କହିବାକୁ ପଡ଼ିବ ନାହିଁ। ମୁଁ ଏତିକି କହିବି, ପ୍ରେମରେ ରଖିଛି 100ରୁ 100।
ତାଙ୍କର ଏଇଟା ପ୍ରେମରେ ରଖିଛି ହଜାରରୁ ହଜାର ହିଟ୍ ହେବ। ଆଉ ମୁଁ କହିବି ମୋ ଚରିତ୍ର, ମୁଁ ସଞ୍ଜୟ ଭାଇଙ୍କ ସାଙ୍ଗରେ ଆଗରୁ କାମ କରିଛି, ମୋତେ ବହୁତ ଖୁସି ଲାଗୁଛି ସାର୍ଙ୍କ ସାଙ୍ଗରେ ପୁଣି ଥରେ ମୁଁ କାମ କରିବି। ପ୍ରେମ ରଖିଛି ଶହେରୁ ଶହେ ମୋତେ ଗୋଟେ ବଢ଼ିଆ ଚରିତ୍ରଟି ଦେଇଛନ୍ତି, ମୋରି ଭଳିଆ ଚରିତ୍ର, ଯେଉଁଟାକି ମୁଁ ମୋ ଷ୍ଟାଇଲରେ କରିବି। ଆଉ ବେଶୀକରି thanks ଜଣେଇବି ଆମର ପ୍ରଡ୍ୟୁସର ବୀରେନ ସାର୍ଙ୍କୁ, ଦିଲୀପ ସାର୍ଙ୍କୁ, ବିନି ଭାଇଙ୍କୁ, ସଚି ଭାଇଙ୍କୁ, ଯାହା ମୋତେ କାଷ୍ଟିଂ କରିଛନ୍ତି ତାଙ୍କ ବ୍ୟାନରରେ ସିନେମା।
ପ୍ରେମ ରଖିଛି 100ରୁ 100। ପ୍ରଯୋଜକମାନେ ଡାକିଥିଲେ, ମୁଁ ଆସିଥିଲି, ବହୁତ ଭଲ ଲାଗିଲା। ଯେ ସବୁଠୁ ଭଲ କଥା ହେଲା ଯେ ଚାରିଜଣ ଅଭିଜ୍ଞ ପ୍ରଯୋଜକମାନେ ମିଶିକିରି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି ଏବଂ ତାଙ୍କ ଚିନ୍ତାଧାରା ହେଲା ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରି ଚାଲିବେ। ତେଣୁ ବହୁତ ଭଲ ହେବ। ଦିଲୀପ ବାବୁ, ବିରଞ୍ଚି ବାବୁ ଏବଂ ଶଶୀ ବାବୁ, ବିନି ବାବୁ, ଚାରିଜଣ ଅଭିଜ୍ଞ ପ୍ରଯୋଜକ ଅନେକ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ତାଙ୍କର ନିଶା ଚଳଚ୍ଚିତ୍ର ନିର୍ମାଣ କରିବା, ଚଳଚ୍ଚିତ୍ରକୁ ସେ ଭଲ ପାଉଛନ୍ତି, ଭଲ ଭଲ ଚଳଚ୍ଚିତ୍ର ନିର୍ମାଣ କରିବାର ଚିନ୍ତାଧାରା ତାଙ୍କର ଅଛି। ଏବଂ ମଳୟ ମିଶ୍ର ଆଜ୍ ଏ ସଙ୍ଗୀତ ସଂଯୋଗ, ବହୁତ ବଢ଼ିଆ ମ୍ୟୁଜିକ୍ ଡାଇରେକ୍ଟର।
ଦେଖନ୍ତୁ, ଏ ସିନେମାର ପ୍ଲଟ୍ ମୁଁ ଯାହା ଶୁଣିଛି, ବହୁତ ବଢ଼ିଆ କନସେପ୍ଟର ସିନେମାଟିଏ, 2018 ମସିହାର ଗପଟିଏ। ତେଣୁ ଷ୍ଟୋରିକୁ ଦରକାର କରୁଥିବା ସିକ୍ୱେନ୍ସ ଅନୁଯାୟୀ ଆମେ ଗୀତ ତିଆରି କରିବା ପାଇଁ ଚେଷ୍ଟା କରିଛୁ। ଆଜିକା ଡେଟ୍ରେ ସିନେମା ତିଆରି ଆଉ ଇଣ୍ଡିଭିଜୁଆଲ ମେରିଟ୍ ଉପରେ ଡିପେଣ୍ଡ କରୁନି। ସିନେମା ତିଆରି ବର୍ତ୍ତମାନ ଓଡ଼ିଶାରେ ଏମିତି ହେଇଯାଇଛି, ପ୍ରଡ୍ୟୁସରଠୁ ପ୍ରଡକ୍ସନ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ଦରକାର। ଟିମ୍ ୱାର୍କ ହେଇଯାଇଛି ଏଇଟା ଗୋଟେ। ତେଣୁ ଆମେ ସମସ୍ତେ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିଛୁ, ଭଲ ଗୀତ ତିଆରି କରିବା ପାଇଁ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ସିନେମାକୁ ଆଉ ଟିକେ ଆଗକୁ ନେବା ପାଇଁ କେମିତି ସାହାଯ୍ୟ କରିବ ସେଥିପାଇଁ ଚେଷ୍ଟା କରିଛୁ। ଓଡ଼ିଶାର ଜନସାଧାରଣଙ୍କ ମନ ଜିତିବା ପାଇଁ ଚେଷ୍ଟା କରିଛୁ। ଯଦି ମନ ଜିତିପାରିବୁ, ଆଚିଭ୍ କଲୁ ବୋଲି ଭାବିବୁ।
ଗୋଟିଏ ବଡ଼ କଥା କହିବି ଯେ ଆଗେ ମୁନ୍ ଟିଭି ମୁଭିଜ୍ ଓଡ଼ିଆ ସିନେମା ଯେହେତୁ ବହୁତ ଗୁଡ଼ିଏ ସିନେମା ଦେଇସାରିଛି, ଦେଇ ଚାଲିଛି। ଏବେ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ଆଉ ମୁନ୍ ଟିଭି ମୁଭିଜ୍ର ମିଳିତ ଉଦ୍ୟୋଗରେ ବର୍ତ୍ତମାନ ଗୋଟେ ନୂଆ ସିନେମା ତିଆରି ହେବାକୁ ଯାଉଛି, ଯେଉଁଟାକି ହେଲା ପ୍ରେମରେ ରଖିଛି 100କୁ 100। ଆଉ ବଢ଼ିଆ ଷ୍ଟାର କାଷ୍ଟ ଜ୍ୟୋତି ଆଉ ରିୟାକୁ ଆମେ ନେଇଛୁ, ସଞ୍ଜୟ ନାୟକ ଡାଇରେକ୍ସନ୍ ଦେଉଛନ୍ତି। ଆଉ ଆଶା କରିବି ଏ ସିନେମାଟି ସମସ୍ତଙ୍କ ମନକୁ ଛୁଇଁବ, କାରଣ ଆମେ ଓଡ଼ିଆ ସିନେମାର ବହୁତ ଭଲ ଭଲ ସିନେମା ଦେଇସାରିଛୁ, କିନ୍ତୁ ଏ ସିନେମାର ନୂତନତ୍ୱ ହେଲା ୟଙ୍ଗ ଜେନେରେସନ୍କୁ ପ୍ରବାହିତ କଲା ଭଳିଆ ଗୋଟେ ସିନେମା, ଯେଉଁଟାକି ସମସ୍ତେ ପରିବାରର ସମସ୍ତ ଲୋକ ଦେଖିପାରିବେ, କିନ୍ତୁ ବହୁତ ଖୁସି ହେବେ ୟଙ୍ଗ ଜେନେରେସନ୍। କାରଣ ସଞ୍ଜୟ ନାୟକ ଗୋଟେ ବହୁତ ଭଲ ଡାଇରେକ୍ଟର, ଏକ ନୂତନତ୍ୱକୁ ନେଇ ସେ ସବୁବେଳେ ଏକ୍ସପିରିଏନ୍ସ କରନ୍ତି। ଆଉ ଆଶା କରୁଛି ଏ ସିନେମାଟି ବି ସେଇଭଳିଆ ହେବ। ଆଉ ଦୁଇଟା ସଂସ୍ଥା ଯେତେବେଳେ ମିଳିତ ଭାବରେ ଏକ ସିନେମାଟି ତିଆରି କରୁଛି, ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏହା ଗୋଟେ ଶୁଭ ସୂଚନା ବୋଲି ମୁଁ କହିବି। ଧନ୍ୟବାଦ।